ପଞ୍ଜାବ ବିପକ୍ଷରେ ଅଚାନକ ବଦଳିଗଲା ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11। ଦେଖନ୍ତୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ। ରବିବାର ଦିନ ମାନେ ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। ଚଳିତ ସିଜନରେ ପ୍ରଥମ କରି ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ସୁପର କିଙ୍ଗସ୍ ଶେଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ପରାଜିତ ହୋଇଥିଲା। ସେହିପରି ପଞ୍ଜାବ କିଙ୍ଗସ୍ ଦିନକ ତଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଠାରୁ ପରାଜିତ ହୋଇଛି। ବର୍ତ୍ତମାନ ଉଭୟ ଦଳ ବିଜୟ ଧାରାକୁ ଫେରିବା ପାଇଁ ବ୍ୟାକୁଳର ସହ ଅପେକ୍ଷା କରିଛନ୍ତି। ଫଳରେ ରବିବାର ମାନେ ଆଜିର ମ୍ୟାଚ୍ଟି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଆଇପିଏଲ୍ ଇତିହାସରେ ଏହା 999ତମ ମୁକାବିଲା ହେବ। ଗତ 15 ବର୍ଷ ମଧ୍ୟରେ ଉଭୟ ଦଳ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 15ଟି ଏବଂ ପଞ୍ଜାବ କିଙ୍ଗସ୍ 12ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଗତ ସିଜନରେ ପଞ୍ଜାବ କିଙ୍ଗସ୍ ଦୁଇଥର ସୁପର କିଙ୍ଗସକୁ ପରାସ୍ତ କରିଥିଲା। ଏଥର ସୁପର କିଙ୍ଗସ୍ ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଚିପକ ଷ୍ଟାଡିୟମର ପିଚ୍ ସ୍ପିନରକୁ ସହାୟତା କରିବ। ଫଳରେ ଉଭୟ ଦଳ ଏକାଧିକ ସ୍ପିନ୍ ବିକଳ୍ପ ସହ ଓହ୍ଲାଇବେ। ହରପ୍ରୀତ ବ୍ରାର ପୁନର୍ବାର ଏକାଦଶକୁ ଫେରିବା ନେଇ ଆଶା କରାଯାଉଛି। ସେହିପରି ସୁପର କିଙ୍ଗ ଦଳରେ ଶୁଭ୍ରାଂଶୁ ସେନାପତିଙ୍କୁ ସୁଯୋଗ ମିଳିପାରେ। ମହୀଶ ତୀକ୍ଷଣା ଓ ରବୀନ୍ଦ୍ର ଜାଡେଜାଙ୍କ ସହ ମଇନ ଅଲି ସ୍ପିନ୍ ବିଭାଗ ସମ୍ଭାଳିବେ। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ମଇନ ଅଲି, ଶିବମ ଦୁବେ, ଅମ୍ବାତି ରାୟୁଡୁ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ମଥିସା ପଥିରାନା, ତୁଷାର ଦେଶପାଣ୍ଡେ ଓ ମହୀଶ ତୀକ୍ଷଣା। ପଞ୍ଜାବ କିଙ୍ଗସ୍ ସମ୍ଭାବ୍ୟ ଏକାଦଶ: ଶେଖର ଧୱନ, ଅର୍ଶଦୀପ ସିଂ, ଅଥର୍ବ ତାଇଡେ, ସିକନ୍ଦର ରାଜା, ଲାଇମ୍ ଲିଭିଙ୍ଗଷ୍ଟୋନ, ସାମ୍ କରନ, ଜିତେଶ ଶର୍ମା, ଶାହରୁଖ ଖାଁ, କାଗିସୋ ରବାଡା, ରାହୁଲ ଚହର ଓ ହରପ୍ରୀତ ବ୍ରାର।